ଦୁଃଖର କଥା, ତାମିଲନାଡ଼ୁର ଜଣେ ପ୍ରଭାବଶାଳୀ ପରିବାରଙ୍କର ପୁଅ ଏବଂ ତାମିଲନାଡ଼ୁର ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଛନ୍ତି, ଯିଏକି ତାଙ୍କ ବାପା ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବି ଅଛନ୍ତି। ବହୁ ସଂଖ୍ୟକ ସମାଜ ଉପରେ ତଥା ହିନ୍ଦୁ ସମାଜ ଉପରେ, ସନାତନ ହିନ୍ଦୁ ଧର୍ମ ଉପରେ, ସନାତନ ଧର୍ମକୁ HIV AIDS ସହିତ ଏବଂ ମାରାତ୍ମକ ରୋଗ ସହିତ ତୁଳନା କରିଛନ୍ତି ଏବଂ ତାର ମୂଳୋତ୍ପାଟନ କରିବା ପାଇଁ ଯେଉଁ ବକ୍ତବ୍ୟ ଦେଇଛନ୍ତି, ତାକୁ ବିରୋଧ କରି ଏବଂ ତାଙ୍କରି ଦଳର ଏ ରାଜା ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ଥିଲେ, ସିଏ ବି ତାଙ୍କର ବକ୍ତବ୍ୟକୁ ସହଯୋଗ କରିକିରି ସିଏ ବି ବକ୍ତବ୍ୟ ଦେଇଛନ୍ତି। ଦୁଇ ଜଣ ଯାଙ୍କ ବିରୋଧରେ ଆମର ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ବିଏନପୁର ଥାନା ଆଇଆଇସିଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି ଏବଂ ଅଭିଯୋଗ ପତ୍ର ଦେଲି। ତାଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଫଆଇଆର୍ ନେଇ ତାଙ୍କୁ ଆରେଷ୍ଟ କରାଯାଉ ବୋଲି ତାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି। ଦେଖନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଭୋଟ ବ୍ୟାଙ୍କ ରାଜନୀତିରୁ ଦୂରରେ ରହିବା ଦରକାର। ବହୁ ସଂଖ୍ୟକ ଉପରେ ଇଏ ଭାରତ ହେଉଛି ସନାତନ ଧର୍ମର ବହୁତ ପୂର୍ବରୁ 5000 ସଂସ୍କୃତି, ଇଏ ଭାରତର ସଂସ୍କୃତି। ଏ ସଂସ୍କୃତିକୁ ନଷ୍ଟ କରିବା ପାଇଁ କିଛି ନ୍ୟସ୍ତସ୍ୱାସ୍ଥ୍ୟ ଗୋଷ୍ଠୀ, ସିଏ ରାହୁଲ ଗାନ୍ଧୀଠୁ ଆରମ୍ଭ କରି ଷ୍ଟାଲିନ ପର୍ଯ୍ୟନ୍ତ ଏବଂ ବିହାରର ଲାଲୁ ପ୍ରସାଦ ଯାଦବ ପର୍ଯ୍ୟନ୍ତ, ଏହି ପ୍ରକାର ନେତାମାନେ ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ, ସମ୍ବିଧାନକୁ ଅପମାନ କରିବା ପାଇଁ, ସମ୍ବିଧାନର କଥାକୁ, ସମ୍ବିଧାନ ପ୍ରଦତ୍ତ ଘଟଣାକୁ ନ ଶୁଣି ଏ ପ୍ରକାର ଅପମାନ କରୁଛନ୍ତି ସନାତନ ହିନ୍ଦୁ ଧର୍ମମାନଙ୍କୁ ଏବଂ ବିଭିନ୍ନ ପ୍ରକାର ତୁଳନାତ୍ମକ ପଦକ୍ଷେପ ଦେଇ ୟାକୁ ମୂଳୋତ୍ପାଟନ କରିବା ପାଇଁ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାରି ବିରୁଦ୍ଧରେ ଆଜି ସାରା ଭାରତରେ ହିନ୍ଦୁ ସମାଜ ବର୍ତ୍ତମାନ ଦୁଃଖିତ ଅଛନ୍ତି, ନିଜକୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେଥିପାଇଁ ଏଇ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଇଣ୍ଡିଆନ୍ ପିନାଲ କୋଡ଼ର 153 କ୍ଲଜ୍ ଏରେ ଏମାନଙ୍କୁ ବୁକ୍ କରାଯାଉ ବୋଲେ ଏମାନେ ନିଶ୍ଚିତ ଭାବରେ ରାସ୍ତାକୁ ଆସିବେ, ଏମାନଙ୍କୁ ଯେତେବେଳେ ଜେଲକୁ ପଠାଯିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ ବିଏନପୁର ଥାନା ଅଧିକାରୀଙ୍କୁ ଅନୁରୋଧ କରି।